ପାଣି ପଡ଼ିଲା, ପାଣିରେ ଲୁଣ ଦିଆଯାଇଛି କମ୍ ଟିକେ।
ଭାବୁଥିଲୁ ମୁଁ ଠିଆ ହେଲେ ସବୁ ଚାଲିବ।
ଲୁଣ ନା ଚିନି ଦେଇଛନ୍ତି? ବର୍ତ୍ତମାନ ଲୁଣ ଦିଆଯାଇଛି। ତାପରେ ପାଣି ଗରମ ହେଇସାରିଲା ପରେ ଏଇ ଦେଖନ୍ତୁ ସୁଜି, ସୁଜି ପଡ଼ିବ ୟା ଦେହରେ।
25 କିଲୋ।
ଏଇଠି କ'ଣ ହେଇଛି? ଏଇଠି ଦେଖନ୍ତୁ, ଏଇଠି ଶାଗ ସିଝା ଚାଲିଛି। ଏପଟେ ଡାଲି ହେଇଯାଇଛି ଆଉ ଏପଟେ ଭାତ ହେଇଯାଇଛି ଦେଖନ୍ତୁ।
କ୍ଷୀରିକା କାଇଁ?
କ୍ଷୀରା ଫିଙ୍ଗିଦେଲି, ଆଉ କେହି ଖାଇଲନି ଲୋ ମା। କାଜୁ।
ଦେଖନ୍ତୁ କୋଉ ଭଳି ଭାବରେ ମଣ୍ଡା ପିଠା ପ୍ରସ୍ତୁତି ଚାଲିଛି ଦେଖନ୍ତୁ ବନ୍ଧୁମାନେ।
କିସମିସ ଫିସମିସ, ବାଦାମ।
ମଣ୍ଡା ପିଠା ପାଇଁ ପ୍ରସ୍ତୁତ। ଏ ତମେ ସେ ଟ୍ରିମରଟେ ମୋର ସାଇଡ୍ ଆଡ଼େ ମାରି ପାରିବ ନା ନାଇଁ?
ହଁ।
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 ତାହେଲେ ତ ଗୋଟେ ଏଠି ମାରିଦିଅ।
ହଁ, ଚୁଟି ନାଇଁ ଉଠାନ୍ତି ଲୋ।
ଏଁ?
ନାଇଁ କାଟନ୍ତି।
ନାଇଁ କାଟ?
ନାଇଁ।
ଆଉ ଦାଢ଼ିଆ?
ନାଇଁ।
ଦେଖନ୍ତୁ ବନ୍ଧୁମାନେ।
କିସ କରୁଛ ଏ?
ଚାଲିଛି।
କିସ କରୁଛ ଏକା?
ସୁଜି ପାଗୁଛି।
ସୁଜି ପାଗଉଛ? ଏଟା ଗୋଟେ କିସ କଥା, ସୁଜି ପାଗଉଛ?
ମଣ୍ଡା ପିଠା ହବନି ନା ଲୋ, ଛାଣିକିନା ମଣ୍ଡା
ଦେଲ ଭାଇ।
କଣ ଦେବି?
ଆଉ ଗୋଟେ ଦିନ ହେଇଠି ସୁଜି ପ୍ୟାକେଟ ଅଛି ସେଠି।
କୋଉଠି ଅଛି?
ଆନା, ହେଇଟା।
ଏ ଦେଲୁ ପପିନା।
ଏଇ 1.5 କେଜି ସୁଜି ପ୍ୟାକେଟ ଦେବ।
ମଣ୍ଡା ପିଠା ଖାଇବ ଆଉ ହବନି।
ବାପରେ, ଡେଲି ଡେଲି।
ବେଶୀ ପୁରା ଅଧା ଦେଇଥାଅ, ବେଶୀ ଆମ ଲୋକ ଖାଇତେ ନାଇଁ ବେଶୀ ମଣ୍ଡା ପିଠା।
ଆଉ ଖାଇବା କଣ ଅଛି ଲୋ?
ଡାଲି ହେଇଛି।
ନାଇଁ, ଆଉ ଖାଇବା ଏମିତି କଣ ଅଛି?
ଆଉ କିଛି ଖାଇବା ନାହିଁ।
ଲଙ୍କା ଅଛି, ଲଙ୍କା।
ସବୁ କଞ୍ଚା ଲଙ୍କା ଆଣିଲେ।
ରାଗ ବାଲା।
ହଁ, ଲଙ୍କା ଆଣିଲ ନାଇଁ।
ମନେ ପକେଇଲ ନାଇଁ?
ଫୁଟେଇବି କେମିତି?
ଯାଅ ଆଣିବ ଯାଅ।
ଦେବ, ନଡ଼ିଆଟା ଫଟେଇ ନଡ଼ିଆଟା।
ସେଟା ଫଟେଇକି ତାର ଇଏ ଛଡାଅ।
ଦେ।
ଏଇ ଗ୍ଲାସ।
ଏଇଠି ତ ରଖ, ବଢିଆ ଲାଗିବ ଆଉ।
କୋଉଠି?
ଏଇଠିରେ ଆଉ।
କିଛି।
ଦିଅ।
ଲୋ ଲୋ ଲୋ, ଲାଗିଗଲା, ପୋଡ଼ିଗଲା।
ଏଟା ପାଣିଟା ଢାଳିତେ ନାଇଁ।
ନାଇଁ, ପାଣି କିସ ପାଇଁ ଦବ?
ନା, ଫୁଟାଉ ଯାଅ, ଫୁଟାଉ ଯାଅ, ନଡ଼ିଆ ଫୁଟାଇବ, ପାଣି ଦବ। ସେଠି ନାଇଁ, ମୋ ମୁଣ୍ଡରେ ପକେଇ ଦଉନ।
ଏଇଟାରେ କରିବା କଥା ନାହିଁ, ଏଇଟା ପୋଡ଼ିଗଲା ସଇଲା ତ।
ବେ, ସେଇଟାରେ କଣ ହେଇକି କରୁଥିଲୁ ରେ?
ନଡ଼ିଆଟା ଫଟେଇ ଦେଖ।
ଦେଖନ୍ତୁ, ଏପଟେ ଚାଲିଛି ଆମର ସୁଜି କ'ଣ ସୁଜି ଗରମ ଚାଲିଛି ଆଉ ଏପଟେ ଏବେ ନଡ଼ିଆ ଫଟା ହେବ।
ତାକୁ ବ୍ୟାଗ ଟିକେ ଅଳ୍ପ ଅଳ୍ପ ଢାଳ।
ନଡ଼ିଆ, ନଡ଼ିଆ।
ଦେଖନ୍ତୁ।
ବାପୁ।
ବର୍ତ୍ତମାନ ଆମର ମିସ୍ତ୍ରୀ ବାବୁ ଏପଟେ କରୁଛନ୍ତି। ଦେଖୁଛନ୍ତି ସାଙ୍ଗମାନେ, ଦେଖନ୍ତୁ ଭଲସେ ପାଗା ଚାଲିଛି।
ଗରମ କହୁଛି ପାଗଟାକୁ ଭାଇ।
ହଁ, ଥଣ୍ଡା ଲାଗୁଛି ଯେମିତି।
ସେଇ ବାହାରେ କାଚି ଦିଅ ଟିକେ ସେଇ ଟାଙ୍ଗରଟାରେ।
ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ଫଟା ଚାଲିଛି।
ଏଇଟା ନେ, ଏଇଟା ନେ ଶାଗ।
ଘିଅ ଦେ ନାଇଁ, ତେଲ ଦେ, ଭାଇ ଖାଏନି ପୁରା।
ଟିକେ ଟିକେ ଦେ।
ପାଣି କିସ ପାଇଁ?
ହାଲକା ହାଲକା ଦେବା, ଘିଅ ଟିକେ ଦେ।
ତୁ ନେଇଯା। ଦେ ନାଇଁ ରେ, ସେ ତ ଖାଇବନି।
ଆବେ ତେଲରେ ପଳେଇବ ସିଏ। ତେଲ ଦେ ତାନେ ତାଟିଆରେ ଟିକେ, ମୁଁ ଦଳି ଦିଏ ଏଇଟା।
ତଳେ ତ ତେଲ ଅଛି କେତେ ଗା କେତେ ଯୋଉ ଦେଇଦେଇଛି ଯେ ବୁଲବୁଲି।
ସବୁ ନଡ଼ିଆଟା ଛଡ଼େଇ ଦେବି ନା କିସ?
ଆଉ ହବନି।
ତ।
ଲୁଣ ଟିକେ ଦେଇଦେବା, ମୁଁ ଦେଇନି ଲୁଣ। ଏ ଏତେ କଥା ଯେ ଏଇଠି ଅଛି ଯେ ମୁଁ ଜମା କିଛି କୁଆଡ଼େ ରଖିବି ଜିନିଷ ପତ୍ର, ମୁଁ କିଛି ବୁଝିପାରୁନି। ଆଉ ତୋର ଏଠି କାମ ନାହିଁ ତ ଇନା? ମୁଁ ତୁ ରାନ୍ଧି ସାରି ସବୁ କଥା। ହାତଟା ଲୋ ମୋର ପୋଡୁଛି। ମତେ ଭଲ ଲାଗେନି।
ତମେ ଖାଇବ ଏଟା? ନା, ଏଟା ତମେ ନି ଖାଇବ।
ବେଜିତି କରନି।
ଏଟା ତମେ ନି ଖାଇବ ନା ଖାଇବ?
ଆମର ଖାଇବି।
ହଁ, ଏଇଠି ରଖ, ଏଇଠି।
ବର୍ତ୍ତମାନ ନଡ଼ିଆ ପାଇଁ ଝଗଡ଼ା ଚାଲିଛି।
ଏଇଠି ରଖ।
ନଡ଼ିଆ ପାଇଁ ହେଲା ଘରେ ଝଗଡ଼ା।
ଖାଅ ଏଟା ଆଗରେ।
ଏଟା ଖାଅ ଆଗରେ।
ଚୁପ୍ କି ବସ।
ଏଟା ଖାଅ ଆଗରେ।
ଫିଙ୍ଗି ଦଉଛ ଡଷ୍ଟବିନରେ ନେଇକିନା।
ଏଇଠି ଖାଅ, ଏଇଠି।
ହଁ, ଚୁପ୍ କିନା, ମୁଁ ନଡ଼ିଆ କାଟିବି ନା ଦେଖିବ ଏଇନା।
ଏଟା ଖାଇତେ ନାଇଁ ଆଗରେ।
ମୋର ଖାଇବିନି।
ନାଇଁ, ତମେ ଅଲବତ ଖାଇବ।
ତୁମ କଥାରେ।
ହଁ।
ଆଗକୁ ଚାଲ। ଆଣି ଦଉଛ କିଛି ପାଇଁ।
ଜାଣିଲ ବୁହଟା କେମିତି ଲାଗୁଛି?
ଦେଖନ୍ତୁ ସାଙ୍ଗମାନେ, ଏବେ ମଣ୍ଡା ପିଠା ପାଇଁ ପ୍ରସ୍ତୁତି ହେଇସାରିଲାଣି ପୁରାପୁରି।
ଏଠି ବୁହ ବୁହ। ଏଠି ଏଠି ବୁହ ନା, କେମିତି ଲାଗୁଛି, କେତେ ଓଜନ?
ତୁମର କୁଣ୍ଡ ଅଛି କି? ଯାଅ ନା, ମୋର କାମ କରୁଛି, ମୋର କାମ କଥା ଦିଅ।
ଦେଖନ୍ତୁ।
ମଣ୍ଡା ପିଠା, ମଣ୍ଡା ପିଠାରେ। ଆମ ଘରେ ସମସ୍ତେ ଗୋଟେ ଗୋଟେ ବିଭିନ୍ନ ପ୍ରକାର ଖାଦ୍ୟ ବନେଇ ଶିଖିଛନ୍ତି, କିଛି ନା କିଛି ବନଉଛନ୍ତି।
ଜଣେ ରସୁଣ ଛଡ଼ା ଚାଲିଛି ଆଉ ଜଣେ ମଣ୍ଡା ପିଠା ବନା ଚାଲିଛି।
କାଲି ଯିବି। ଏଇଟା ଧସି ଗଲା।
କାଲି ଚିକେନ ବିରିୟାନୀ କରିବ ହେଲା। ସେଟା କରି ଶିଖିଛ ନା ନାଇଁ?
ଆମେ ବିରିୟାନୀ ସେଇଟା ପୂଜା କରି କାଲି ଯିବା, ଛୁଟି ନେଇଗଲ ଜିନିଷ ନେବି। ହଁ।
ହଁ, କାଲି ସକାଳେ ଚାଲ।
କାଲି।
ହଁ, ମେଡିକାଲ ବି ଦେଖିଆ।
ଭିଡ଼ିଓଟା ତୁମେ ଏଇଠି କହୁଛ।
ଏଇ ତେଲ ଗୁଡା କାହିଁ କାଢିବି?
ରୁହ ରୁହ, ମୁଁ ଇଏ ଫୁଟଉଛେ ଶାଗ ଡାଲି।
ଆରେ।
ଲଙ୍କାଟା ତେଲ ସେଇଠି ଅଛି, ଫୁଟଉଛେ ଦୁଇଟା ଶାଗ ଡାଲି ଫୁଟଉଛେ।
ଶାଗ ଡାଲି।
ଖାଲି ଖାଲି।
ଖାଲି।
ଦେଖନ୍ତୁ ସାଙ୍ଗମାନେ, ଆମର କ'ଣ ଏଇଟା
ଭଲ ବାସ୍ନା ବି ହଉଛି ତ।
କ'ଣ ଏଇଟା? ନଡ଼ିଆ ପାଗ ହେଇଯାଇ ସାରିଲାଣି।
ମଣ୍ଡା ପିଠା ଆଜି ଖାଇବା।
ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ, ପୁରା କେମିତି ଦେଖାଯାଉଛି କମେଣ୍ଟରେ କହିବେ।
ମୁଁ କେତେ ଦିନ ଭାବିଥିଲି। ମୁଁ 2 ବର୍ଷ କି 3 ବର୍ଷ ହେଇଯିବ ମୁଁ ମଣ୍ଡା ପିଠା ଖାଇନି, ଜାଣିଛ ନା? ଚାଲ ଏବେ ମଣ୍ଡା ପାଗେଇବା।
ଦେଖନ୍ତୁ, ପୁରାପୁରି ଏକ ନମ୍ବର ହେଇଛି।
ନୋ ନୋ।
ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦିଆଯାଇଛି ଏଇଠି। ଏପଟେ ଦେଖନ୍ତୁ।
ମୋ ଗୁଡ଼ ଧରନି, ମୁଁ ଟଙ୍କା ନେଇନି। ହଁ, ଟିକେ ସିନ୍ କରିଦବ ଯଦି ବାସ୍। ମାଲୋ ମା, ଦେଖ ମୋ ଗୁଡ଼।
ହେ, ପିଠା କେତେବେଳେ ହେବ? ଏ ମୋତେ ଦେଖି ଦେଖି ଆଉ ମନ, ମୁଁ ଟିକେ ଖାଇଦିଏ ଟିକେ।
ଏଇ ଏଇ।
କ'ଣ ଏତେ ହାର୍ଡ଼ ହେଇଛି ଏଗୁଡ଼ାକ?
ଏ କି ଲାଗିଲା?
ଆଉ ଟିକେ ପଡିଥାନ୍ତା।
ଏଇ ଏଇ।
ଏ ନିଅ, ଏ କେମିତି ଲାଗୁଛି ଟେଷ୍ଟ କର ଟିକେ।
ମୁଁ ଟେଷ୍ଟ କରୁଛି, ଟେଷ୍ଟ କରୁଛି, ଦେଖ ଏଇ ଏ।
ମୁଁ ଟେଷ୍ଟ ମୁଁ ବି ଟେଷ୍ଟ କରିତେ।
ଏ କି ଲାଗିଲା ଦେଖ ଏଇ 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 ଏ ଏ କି ଲାଗିଲା?
ହେଇ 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 ହେଇ।
ଆହା।
ହଁ। ଏଇ ତୁମେ ଆଉ କିଛି କହୁନ ନ, ଖାଲି ଭିଡ଼ିଓ କା ଦେଖୁଛ।
ଏଇଟା କ'ଣ ହେ ଏଇଟା
ସେଟା ସେ ଶୁଖୁଆ ଇଏ କରୁଛି।
ଶୁଖୁଆ ପାଣି କି ଆଉ ତେଲ ଭଳିଆ ଦେଖାଯାଉଛି କ'ଣ?
ଆରେ ତଳେ ଅଛି ସଲବା, ତଳେ ଅଛି।
ଏଇଟା କି?
ହୁଁ, ତ ଏଇଠି ତେଲ ଟିକେ ଢାଳିକି ଦେ।
ନା।
ଢାଳ ଟିକେ।
କୋଉଠି କୋଉଠି ଢାଳିଦେବି କୁହ, ମୁଁ ଢାଳିଦେବି।
ଏବେ ଢାଳ ନେ, ଜୋର କମୁଛି।
ଏଇଠି।
କେତେ କେତେ?
ହୁଁ, ଆଉ ସେ କଡ଼େଇରେ ତେଲ ଢାଳି ଦେ।
କେତେ ଢାଳିବି?
ଢାଳ, ତାତିବ ଆଉ।
ଆସ ତ, ଢାଳି ଦିଅ ଟିକେ।
କାଇଁ ତେଲ ଏଇଟା?
ହୁଁ, ଏଇ ପଲିଥିନ ତେଲଟା ଢାଳି ଦେ।
ଏଇ କଢ଼େଇରେ ନା ଏଇ ଢାଳିଦେବି?
ହୁଁ, କଢ଼େଇରେ।
ନା ଏଇ ଢାଳିଦେବା।
କଢ଼େଇରେ ଢାଳ।
କେତେ ଢାଳିବି?
ସବୁ ଢାଳି ଦିଅ, ହବ ନା, ଯେମିତି ଡୁବି ରହିବ ଏଇଟା ନା। ଆଉ ବୋତଲରୁ ଢାଳି ଦିଅ ଟିକେ।
ଏତିକି ଢାଳିଦେଲି, ପୁଣି ଢାଳା ହବ।
ହୁଁ, ପପିନା ଯାଉନୁ।
କୁଆଡ଼େ ଯିବି?
ଦେଖ ଟିକେ।
ସେଟା।
ଏଇଠି।
ଦେଖନ୍ତୁ, ତେଲ ହେଲାନି, ଆଉ ଟିକେ ଢଳାଗଲା ଏବେ। ଏତିକି ତେଲ ହବ ନା ଏ?
ହେଇଯିବ।
ହେଇଯିବ।
ହଁ।
ଦେଖନ୍ତୁ।
ଜାସ୍ତି ତେଲ ହେଇଯିବ।
ଜାସ୍ତି ତେଲ हो गया।
ଏଟା କିଛି ଅଣ୍ଡାଟା ନାଇଁ ତ?
ସେଇଟା ଶୁଖୁଆ ପାଣି ବୋଲି କହୁଥିଲା ଆମର ଏଇ ରାନ୍ଧୁଣୀ ମ୍ୟାଡ଼ାମ।
ଏ କଣ ମୋମୋ?
ଏଇଟା କ'ଣ ମୋମୋ ନା ହେଲା କ'ଣ ସେଇଟା ସମୋସା ନା ଏ କ'ଣ ହେ?
ମୋମୋ। ସିଙ୍ଗଡ଼ା।
ନା ସିଙ୍ଗଡ଼ା।
ତେଲ ନାହିଁ, ଜାଗା ନାହିଁ ଏଠି ଠିଆ ହେତେ।
ଦେଖନ୍ତୁ, ମଣ୍ଡା ପିଠା ଗୋଟିଏ ରେଡ଼ି ହେଇଯାଇଛି। ଆମ ଆଡ଼େ ଏଗୁଡ଼ାକୁ ମଣ୍ଡା ପିଠା କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହାଯାଏ କମେଣ୍ଟରେ ଜଣେଇବେ ସାଙ୍ଗମାନେ।
ସୁଜି ମଣ୍ଡା।
କମେଣ୍ଟରେ ଜଣେଇବେ ଆପଣଙ୍କ ଆଡ଼େ କ'ଣ କୁହନ୍ତି।
ଟାଇମ୍ କେତେଟା ହେଲାଣି? ସମୋସା ଭଳିଆ ବନେଇ ଦଉଛନ୍ତି ଆଉ।
କାହିଁ ତ ସେ ହାତ ପିନ୍ଧା ପିନ୍ଧି ନାହିଁ ତ।
ଖାଲି ଘର ଘର ହାତ ପିନ୍ଧା ରଖିଥାନ୍ତୁ। ଦେଲେ ଗୋପୀ, ଭାତ ଦେ।
ଛାଡ଼ିବେ।
ଭାତ ବାଡ଼ା ଯିବ, ତୁ ଇଆଡ଼େ ଯାଉନୁ।
ଦେଖନ୍ତୁ, ମଣ୍ଡା ପିଠା ଏବେ ତେଲରେ ଦିଆଯାଇ ସାରିଲାଣି। ଏଇଟା ବି ଜଷ୍ଟ ଚାଲିଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏ ହେଟା ନୌଟାରେ, ଏ ନୌଟା ସେଇଟା କଳା ହେଇଗଲାଣି ତଳ ଆଡ଼େ।
ଦେଲେ ପୋଛି ଦେ ଟିକେ।
ଆମର ଗାଁ, ଆମେ ତ ସବୁ ଗାଁ ଲୋକ ନା, ସେଥିପାଇଁ ଆମର ଟିକେ କଥାଟା ଟିକେ ଅଲଗା ଆଉ। ସେ ପୁରାପୁରି ପୋଡ଼ିଗଲା ତ।
ନାଲି ହେଇଛି, ପୋଡ଼ିଲା କଣ?
ସେଇଟା ପୋଡ଼ିଯାଇଛି, ପଡ଼ିଯାଇଛି। ଯିଏ ଆଗ କମେଣ୍ଟ କରିବ ତା ପାଇଁ ଗୋଟେ, ଆଉ ଯିଏ ମାନେ କ'ଣ କହିବି, ସବୁଠୁ ଲାଷ୍ଟ କରିବ ତା ପାଇଁ ଦୁଇଟା। ଆଉ ଦେଖନ୍ତୁ ସାଙ୍ଗମାନେ, ଆହୁରି ଏତେ ଗୁଡ଼ାଏ ଅଛି, କେଉଁଦିନ ହେବ ମୁଁ କିଛି ଜାଣିପାରୁନାହିଁ। ଦେଖନ୍ତୁ, ଏବେ ଜଷ୍ଟ ତିନିଟା ହେଇଛି, ଆଉ ଗୋଟିଏ ରେଡ଼ି ହେଉଛି। ଦେଖନ୍ତୁ, କେଉଁଦିନ ହେବ କିଛି ଜଣା ପଡ଼ୁନାହିଁ, ସରିବ କେଉଁଦିନ। ଆଉ ଗୋଟେ ଭାତ ବଢ଼ା ଚାଲିବ ଏବେ।
ଦୁଆରେ।
ଆମର ରାନ୍ଧୁଣୀ ମ୍ୟାଡ଼ାମ୍ ବି, ନୂଆ ରାନ୍ଧୁଣୀ ମ୍ୟାଡ଼ାମ୍ ବି ପଳେଇ ଆସିଲେଣି ଭାତ ବାଢ଼ିବା ପାଇଁ। ଦେଖନ୍ତୁ।
ଜଲ୍ଦି ଦାନ୍ତ ଘଷିକି ଆସ। ହେଇଗଲା କି ଭଲ ସେଇଟା ନାଲିଆଗା ହେଇଗଲା। କାହିଁରେ କାଟିବୁ? ଏଇଠି ନେଇ କାଟି ଦେଇଥା ଏଇ କଡ଼ାରେ। ଖାଇତେ ମନ ହେଲାଣି ଦେଖି।
ପକେଇଦେବି ଟିକେ ଚୁଲି ସାରା, ତାପରେ ଖାଇବୁ। ତୁ ବଡ଼ ଅଛୁ, ଖାଇବୁ। ତାପରେ ପେଟ କାଟୁଛି କହୁଥିବୁ, ସେତେବେଳେ ଆମେ ନେଇ ଶୁଣୁ।
ମୋର ଏକଟିଆ କହିବି। ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି। ଦୁଇଟା ହେଇଗଲାଣି। ଏବେ ଆମେ ଟେଷ୍ଟ କରିବା କେମିତି ଲାଗୁଛି।
ମଣ୍ଡା ପିଠା, ସିଝା ମଣ୍ଡା ପିଠା ଭଲ ଲାଗେ ନାଇଁ?
ଆଉ ଏଗୁଡ଼ା କ'ଣ ଛଣା ମଣ୍ଡା ପିଠା? ଦେଖନ୍ତୁ।
ତୁମେ ଯେମିତି ନେଇ ଦଉଛ ନିଅ, କିନ୍ତୁ ଜାଣିଲେ ନା ନେଇଯିବ।
ଦେଖନ୍ତୁ ସାଙ୍ଗମାନେ, ପିଠା ବି ଏବେ ପର୍ଯ୍ୟନ୍ତ ସରିନି, ଆଉ ଗୋଟେ ଅଛି। ଦେଖନ୍ତୁ।
ଯଦି ବେଲା ଥାଳି ନା ଦିଦି, ବେଲା ଥାଳି ସିଆଡ଼େ ଛାଡ଼ିଦବ।
ଏପଟେ ଭାତ ଖିଆ ବି ସରିଗଲାଣି, ପିଠା ବି ବନେଇଛି। ପୁରା ଶେଷ, ପୁରା ଶେଷ।
ଡ୍ୟୁଟି ଯାଉନି ଲୋ।
ପ୍ରକାଶ ଭାଇ, ଆଉ କ'ଣ କହିବା ଚାହୁଁଛ?
ଦେଖନ୍ତୁ ସାଙ୍ଗମାନେ, ପିଠା ତ ହେଇଗଲା, ଖାଇ ବି ସାରିଲୁଣି।
ଦେଲ ପିଠାଟା।
ଆଉ ନମସ୍କାର, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye, love you.